ହକି ପୁରୁଷ ବିଶ୍ଵକପ୍ ପାଇଁ ବିଭିନ୍ନ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡ଼ିଗ୍ରୀ କଲେଜ ପରିସରରେ ହକି ପୁରୁଷ ବିଶ୍ଵକପ୍ 2023ର ବ୍ୟାପକ ପ୍ରଚାର ଓ ପ୍ରସାରଣ ନିମନ୍ତେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବାଲୁକା ଚିତ୍ରକଳା ଏବଂ ବିଭିନ୍ନ ପ୍ରକାର ରଙ୍ଗୋଲି ଚିତ୍ରାଙ୍କନ କରିଥିଲେ। ଶେଷରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ଼ ଓ ବ୍ୟାନର ଧରି ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲେ। ଏହାକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ, ଡକ୍ଟର ବିନୋଦ କୁମାର ଦାସ, ନିରଞ୍ଜନ ଶତପଥୀ, ବିରଞ୍ଚି ନାରାୟଣ ପ୍ରଧାନ, ବିଭୂତି ଭୂଷଣ ପ୍ରଧାନ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଡିଓ ସରୋଜ କୁମାର ନାୟକଙ୍କ ସମେତ ବିଭୂତି ଭୂଷଣ ନାୟକ ଓ ଗୋପାଳ ନାୟକ, ଅଭୟ ପ୍ରଧାନ, ଜ୍ୟୋତି ପ୍ରଧାନ, ଶ୍ରଦ୍ଧାଞ୍ଜଳି ସାହୁ, ପୂଜା ପ୍ରଧାନ, ଚୁମୁକି ସାହୁ, ରୋଜାଲିନ ପ୍ରଧାନ, ଅନିଲ ସେନାପତି, ଗଙ୍ଗା ଭୋଇ, ଫକୀରମୋହନ ସେନାପତି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଗଞ୍ଜାମରୁ ସରୋଜ ବେହେରାଙ୍କ ରିପୋର୍ଟ, ପଞ୍ଚଉତ ନ୍ୟୁଜ୍।